ପାଟି ପୁରା ହେଇଗଲାଣି।
ଟାଇମର ଟିକେ ଦେଖେଇ ଦିଅ ଷ୍ଟାର୍ଟ।
ତ ଟାଇମରଟା ଟିକେ ଦେଖେଇଦିଅ।
ଏ ଆମର ଟାଇମର ସ୍ପିଡ୍ ସେ ଯାଉଛି।
ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲକୁ ବହୁତ ବହୁତ କରି ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଯେମିତିକି ଦେଖିପାରୁଥିବେ, ମୁଁ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିପାରୁନି, ମତଲବ ଡେଲିକା ବ୍ଲଗ୍ କରିପାରୁନି। ଯେହେତୁ ମୁଁ ହଷ୍ଟେଲରେ ରହୁଛି, ତ କ୍ୟାମେରା ବି କେହି ଧରିବା ପାଇଁ ନାହାନ୍ତି, କାରଣ ସମସ୍ତେ କଲେଜରେ ମତଲବ ଉଠିନା କଲେଜ ପଳେଇ ଯାଉଛନ୍ତି କି କାହା କୋଚିଂକୁ ଯାଉଛି ଭାରି। ତ ମୁଁ ନିଜେ ନିଜେ ଏକୁଟିଆ ବ୍ଲଗ୍ କରୁଛି। ମୁଁ ଏବେ ଛାତ ଉପରେ ଅଛି। ଆପଣମାନେ ଦେଖିପାରୁଥିବେ କି ମୁଁ ଛାତ ଉପରେ, ଆମ ଛାତ ଉପରେ ଭ୍ୟୁଟା ବହୁତ ହି ଭଲରେ ଆସେ। ଆଉ ମୋତେ ବହୁତ ଜଣ କମେଣ୍ଟରେ ମତଲବ ମୋ ଭିଡ଼ିଓ ଦେଖିନା କହିଛନ୍ତି କି ତୋ କଥାଟା ବହୁତ ସ୍ପିଡ଼ ହେଇଯାଉଛି। ତ ମୁଁ ଭାବିଛି ଏବେ ଆସ୍ତେ ଆସ୍ତେ କହିବି। ଆକ୍ଚୁଆଲି ମୁଁ ଭିଡ଼ିଓ ବି ଦେଖିଲି, ପ୍ରିଭିୟସ୍ ଭିଡ଼ିଓ, କଥାଟା ବହୁତ ସ୍ପିଡ଼ ହେଇଯାଇଛି। ଆଉ ଏବେ ତ ନ୍ୟୁ ନ୍ୟୁ ବ୍ଲଗ୍ କରୁଛି, ତ ଆଶା କରୁଛି ଆପଣମାନେ ବହୁତ ସାରା ସପୋର୍ଟ କରିବେ। ଛାତ ଉପରେ ଏବେ ଦେଖିପାରୁଥିବେ ଆପଣ, ଜଣେ ବେଲୁନ୍ ବାଲା ଭାଇ ଠିଆ ହେଇଛନ୍ତି ତଳେ। ମୋତେ ବହୁତ ହି ବଢ଼ିଆ ଲାଗେ ସେଇ ସବୁ ବେଲୁନ୍। ମତଲବ ଆମେ ଯେତେବେଳେ ଯାତ୍ରାକୁ ଯାଉ, ମାନେ ଗଣେଶ ପୂଜା ଯେତେବେଳେ ପୂଜା ହୁଏ, ଛୁଆବେଳେ ଆମେ ଏଇଟା ସବୁ ଜିଦି କରୁ, ବାପା ଏଟା ନେବା, ଏଟା ନେବା। ପିଲାବେଳ କଥା ବହୁତ ହି ମନେ ପଡ଼ିଯାଉଛି। ତ ଆଜିର ବ୍ଲଗ୍ରେ ଆମେ ଗୋଟେ ନୂଆ ଥିମ୍ ଆଣିଛୁ। ଯେମିତିକି ମୋ ସାଙ୍ଗ ଗୋଟେ ସଜେଷ୍ଟ କଲା କି ତୁ ସଦାବେଳେ ବ୍ଲଗ୍ କରୁଛୁ, ଭିଡ଼ିଓ କରୁଛୁ, ତୁ କିଛି ଗୋଟେ ୟୁନିକ୍ କର, ମାନେ ମତଲବ କିଛି ଚ୍ୟାଲେଞ୍ଜ ଉପରେ କର। ମୁଁ ତ ୟୁଟ୍ୟୁବ୍ରୁ ବି ଦେଖିଲି ବହୁତ ସାରା ଫୁଡ଼୍ ଚ୍ୟାଲେଞ୍ଜ, ତ ମୁଁ ଭାବିଛି କି ମୁଁ ବି ଗୋଟେ ଫୁଡ଼୍ ଚ୍ୟାଲେଞ୍ଜ କରିଦେବି। ତ ମୋର ଗୋଟେ ସାଙ୍ଗକୁ କହିଛି, ମତଲବ ସେ ଜୁନିୟର ହେବ, ତ ଆମେ ଦୁଇ ଜଣ ମିଶିକିନା ଫୁଡ଼୍ ଚ୍ୟାଲେଞ୍ଜ କରିବୁ। ଗୋଟେ ମିନିଟ୍ ଭିତରେ କିଏ ଜଲ୍ଦି ଖାଇପାରୁଛି, ଆଉ ଯିଏ ନ ଖାଇପାରିବ ତାକୁ ଆମେ ପନିସମେଣ୍ଟ ଦେବୁ। ପନିସମେଣ୍ଟ ବହୁତ ହି ତଗଡ଼ା ରହିବ। ତ ଆପଣମାନେ ଦେଖୁଥିବେ ଭିଡ଼ିଓକୁ ଏଣ୍ଡ ଯାଏଁକେ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓକୁ ଡେରି ନକରି ଆମେ ଚାଲନ୍ତୁ ଫଟାଫଟ ସେ ଷ୍ଟାର୍ଟ କରିଦେବା। ଆମର ଖାଇବା ଅଲରେଡ଼ି ରେଡ଼ି, ଆମେ ୟୁପି ରେଡ଼ି କରିସାରିଲୁଣୁ। ତ ଗୋଟେ ମିନିଟ୍ ଭିତରେ ଏଇଟାକୁ ଓଭର କରିବାର ଅଛି। ଯିଏ ନ ଖାଇପାରିବ ତା ପାଇଁ ତାଗଡ଼ା ପନିସମେଣ୍ଟ ଅଛି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓ ଆମେ ଏବେ ଷ୍ଟାର୍ଟ କରିଦେଉଛୁ। ତ ଆମ ହିରୋଇନ୍ ଏବେ ଆସିଗଲା, ବାହାରିକିନା ବସିବ। ତ ମୁଁ ଏବେ ବସିବି।
ରୁହ ଟିକେ।
ଷ୍ଟାର୍ଟ କରିବି।
ହେଲା ହେଲା।
ଭିଡ଼ିଓ ଅନ୍ ହେଲା? ତ ଆମେ ଅଲରେଡ଼ି ଖାଇବା ପାଇଁ ରେଡ଼ି, ପାଟି ପୁରା ହେଇଗଲାଣି।
ଷ୍ଟାର୍ଟ ହେଲା।
ଟାଇମର ଟିକେ ଦେଖେଇ ଦିଅ ଷ୍ଟାର୍ଟ।
ତ ଟାଇମରଟା ଟିକେ ଦେଖେଇଦିଅ।
ଏ ଆମର ଟାଇମର ସ୍ପିଡ୍ ସେ ଯାଉଛି।
ତ ଗୋଟେ ମିନିଟ୍ ଭିତରେ, ଇଆଡ଼େ ଦେଖ। ଗୋଟେ ମିନିଟ୍ ଭିତରେ ଆମ ଦି ଜଣଙ୍କୁ ପୁରା ଓଭର କରିବାର ଅଛି। ଯିଏ ଓଭର ନ କରିପାରିବ ତାକୁ ବହୁତ ବଢ଼ିଆ ପନିସମେଣ୍ଟ ଦେବ। ତ
ପନିଶମେଣ୍ଟଟା କ'ଣ କହିଦେ ଟିକେ।
ସେଟା ସିକ୍ରେଟ, ଏବେ କୁହାଯିବନି।
ସିକ୍ରେଟ।
ସେଟା ପରେ ଜଣା ପଡ଼ିବ।
ତ ଟାଇମ୍ ଷ୍ଟାର୍ଟ କରିଦିଅନ୍ତୁ ଦିଦି।
ଷ୍ଟାର୍ଟ।
ଟାଇମକୁ ଦେଖି ଦେଇ ଖାଅ।
ଟାଇମ୍ କେତେ ହେଲାଣି?
26, 27 minute.
Oh my God.
Second.
ମୋର ସରିଯିବ।
ରେଖାର ସରିବନି।
ଆକ୍ଚୁଆଲି ନା, ଏ 1 ମିନିଟ୍ ହିସାବରେ ବହୁତ ଅଧିକା ଅଛି।
ମୁଁ କହିପାରିବି, ତାକୁ ଖାଇବା ବ୍ୟସ୍ତ ଅଛି, କାରଣ ମୋତେ ଜିତିବାର ଅଛି।
ଟାଇମ୍।
ଦିଦି, ଜଲ୍ଦି। ରେଖା ଦି ସେ ଖାଆନ୍ତି ଯେ ଟିକେ ହସୁଛନ୍ତି, ତ ସେଥିପାଇଁ ଖାଇ ପାରୁନାହାନ୍ତି।
ଟାଇମ୍ ହେଇଗଲା, ଟାଇମ୍ ଅଫ୍।
ମୋର ପ୍ଲେଟ୍ ଅଲରେଡ଼ି ଓଭର ହେଇସାରିଲାଣି, ଗୋଟେ ମିନିଟ୍ ବି ଓଭର ହେଇଗଲାଣି।
ଅଲରେଡ଼ି ଦେଖିପାରୁଥିବେ, ମୁଁ ପୁରା ହାଇ ର୍ୟାଙ୍କରେ ତଳ ଆଡ଼ୁ ଫେଲ୍ ହେଇସାରିଛି।
ସେ ପୁରା ଫେଲ୍, ମାନେ ତୁ ହାରିଲୁ। ତ ଏବେ ତତେ ମୁଁ ଯାହା ଦେବି ତୁ ତାହା କରିବାକୁ ପଡ଼ିବ ହିଁ, ଓକେ?
ଚଳିବ।
ତ ପନିଶମେଣ୍ଟ ହେଲା, ଆମ ଝିଅ ଆଜି ଲଙ୍କା ଖାଇବ। ଆଜି ଲଙ୍କା ଖାଇବ, ଖାଇବାକୁ ପଡ଼ିବ।
ମୁଁ ହିଁ କହୁଥିଲି ସିକ୍ରେଟ ଅଛି, ସେଇଟା ମୋ ଉପରେ ବାହାରି ପଡ଼ିଲା।
ଲଙ୍କା ଆଣେ ଲିପି।
Oh my God, ସେଟା ପୁରା ଥୁଆ।
ଏଇଟା ପରେ ଖାଇବୁ, ଲଙ୍କା ଖାଇସାରିଲା ପରେ ଆରାମସେ ଗୋଟା ଖାଇବୁ। ତ ମୁଁ ଜିତିଗଲି, ଆପଣମାନେ ଦେଖିପାରୁଥିବେ।
ଏଇଠି
ଇଏ।
ମୁଁ ହିଁ କହୁଛି କୋଉଠି ଲଙ୍କା ଅଛି।
ତାର ଅଧିକା ଅଛି, ମୋର କମ୍ ଅଛି।
ମୁଁ ଖାଇଦେବି ଏବେ ଆରାମସେ, ବହୁତ ଜଲ୍ଦି ଜଲ୍ଦି ଖାଇଦେବି।
ନନସେନ୍ସ, ଛୋଟ ହେଇଯାଉଛି, ତୁମେ ବଡ଼ ଲଙ୍କା ଆଣିବାକୁ ଯାଇଛି।
ହୁଁ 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 ତ ପନିଶମେଣ୍ଟ ହେଲା ଏ ଲଙ୍କା ଖାଇବ ତ।
ଲଙ୍କା ଖାଇବି, ଲଙ୍କା ସହିତ ଲୁଣ ବି ଦେଇଦିଅ।
ନା ନା ନା, ଲଙ୍କା ହିଁ ତୁ ଖାଇବୁ।
ପାଣି ପାଣି। ହଁ।
ୟମ୍ ୟମ୍।
ମଜା ଆସୁଛି ନା? ମୁଁ ଲଙ୍କା ଖାଇବି, ତମେ ଏଠି ଖାଇ ଚାଲିଛ। ମତେ ଲାଗୁଛି ମତେ ବେଶୀ ଦେଇ ଦେଇଥିଲେ।
ନା, ଦି ଜଣ ଯାକର ଇକ୍ୱାଲ ଅଛି, ଟେନସନ ନେନି, ମୁଁ ଖାଇଦେବି। ଜଷ୍ଟ ଫିଲ୍ ଟିକେ ଚୁପ୍ କରିବ ଦିଦି ତା ମୁହଁଟାକୁ ଖାଇଲା ବେଳେ।
ଖାଇସାର, ପାଣି ପିଅ ତାପରେ।
ନା ନା, ମୁଁ ଏତେ କଷ୍ଟ ଦେଖିପାରୁନି, ଦରକାର ନାହିଁ, ଥାଉ ଏତିକି।
ହେତି ହେତି ହେତି।
ନା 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 ନା, ବହୁତ ହେଇଗଲା ପନିଶମେଣ୍ଟ, ଖାଇଦେ ଖାଇଦେ। ମୁଁ ଏତେ କଷ୍ଟ ଦେଖିପାରିବିନି, ମୁଁ ପନିଶମେଣ୍ଟ ମାନେ ଦେଇପାରୁନି। ଚାଲ, ଆପଣମାନେ ଦେଖିପାରୁଥିବେ ଲଙ୍କା ଖାଇକି ଛୁଆଟାର ହାଲତ ପୁରା ଖରାପ, ମାନେ ପୁରା ହାଫ ଲଙ୍କା ବି ଖାଇଛି।
ପୁରା ଖତମ। ଫିର ବି ଅଛି ଏଇଟା।
ଫୁଲ ଖାଇନି, ଅଧା ଅଛି। ନାଇଁ ନା, ମତେ ଦୟା ଲାଗୁଛି ଦେଖିଲେ, ସେଥିପାଇଁ ମୁଁ ତାକୁ ଦଉନି। ଇଏ ଆମର
ଦୟା କରେନି, ମୁଁ ନେକ୍ସଟ ଚ୍ୟାଲେଞ୍ଜରେ ପକ୍କା ଜିତିବି।
ନା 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 ନା, ମୁଁ ଖାଇବା ଚ୍ୟାଲେଞ୍ଜରେ ଖାଇବା ଚ୍ୟାଲେଞ୍ଜରେ ମୁଁ ସଦାବେଳେ ହିଁ ଜିତେ, କାରଣ ମୋର ସ୍ପିଡ ଖାଇବା।
ନା, ମୁଁ ଜିତିବି, next challenge ପକ୍କା ଜିତିବି। ସେଇଥିପାଇଁ ଖାଇବା ଚ୍ୟାଲେଞ୍ଜ ସବୁବେଳେ କରୁଥିଲେ, କିଛି ଗୋଟେ ଡିଫରେଣ୍ଟ ଚ୍ୟାଲେଞ୍ଜ ନେଇକି ଆମେ ଆଉ
ଓକେ ଓକେ ଓକେ, ଠିକ ଅଛି। ତୋ ପାଇଁ ତ ଡିଫରେଣ୍ଟ ଚ୍ୟାଲେଞ୍ଜ ନିଶ୍ଚିନ୍ତ। ଇଏ ଆମର ନନଷ୍ଟପ୍ ଖାଇ ଚାଲିଛି।
Miss cameraman.
ତ କ୍ୟାମେରାମ୍ୟାନ୍ ଆମର ଖାଇଯାଉଛନ୍ତି। ତ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। କେମିତି ଭିଡ଼ିଓ ଯଦି ଭଲ ଲାଗିଥିବ, please like, comment and subscribe କରିବେ। ତ ଭିଡ଼ିଓଟା କେମିତି ହେଇଛି ଆପଣମାନେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ତ ଆଗକୁ ଆମେ ନ୍ୟୁ ନ୍ୟୁ ଚ୍ୟାଲେଞ୍ଜ ଆହୁରି ଆଣିବୁ। ତ ଆଜି ପାଇଁ tata, bye bye.
Bye bye.
Good night.
Good night.